ଗିରଫ ହୋଇଥିବା ଭୁବନେଶ୍ୱର କାନନ ବିହାର ବିଶ୍ୱନାଥ ଅଗ୍ରୱାଲଙ୍କ ସମ୍ପର୍କରେ ଫୋନ୍ ଯୋଗେ ଆମ ସହିତ ଆଲୋଚନା କରିଛନ୍ତି ସିବିଆଇର ପିଆରଓ।
ये 1 करोड़ रुपए के साथ पकड़ा गया था। ये जो सारस्वत एक अरेस्ट हुआ है, हवाला ऑपरेटर था चांदनी चौक का, उससे 1 करोड़ लेके निकला था और वहीं पे सबसे पहले तो यही पकड़ा गया था ना, तभी तो बाकी चीज हुआ। ये एलिगेशन ये है कि ये रिटायर्ड जस्टिस कुद्दूसी की तरफ से जाके पैसा कलेक्ट कर रहा था।
ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ପଶିବା ଘଟଣାରେ କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଏଫଆଇଆର୍ କପି ଗ୍ରହଣ କଲା ସିବିଆଇ। ଗତକାଲି କଟକ କ୍ୟାଣ୍ଟନମେଣ୍ଟ ଥାନାରେ ସିବିଆଇ ନାଁରେ ମାମଲା ରୁଜୁ ହୋଇଥିଲା। ଦାୟିତ୍ୱରେ ଥିବା ହୋମଗାର୍ଡଙ୍କ ବୟାନ ଭିତ୍ତିରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। ମାମଲା ଅନୁସାରେ ସିବିଆଇ ଅଧିକାରୀଙ୍କୁ ଆଜି ନୋଟିସ୍ ଜାରି କରାଯାଇପାରେ ବୋଲି କମିଶନରେଟ୍ ପୋଲିସ ସୂତ୍ରରୁ ସୂଚନା ମିଳିଛି। 19 ତାରିଖ ରାତି ପ୍ରାୟ 1:30 ବେଳେ ସିବିଆଇର 6ରୁ 7 ଜଣ ଅଧିକାରୀ କଟକ କ୍ୟାଣ୍ଟନମେଣ୍ଟ ରୋଡ୍ରେ ଥିବା ଜଷ୍ଟିସ୍ ସି ଆର୍ ଦାସଙ୍କ କ୍ୱାର୍ଟରକୁ ଯାଇଥିବା ଅଭିଯୋଗ ହୋଇଥିଲା। ସେମାନେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ କିଛି ପଚରାଉଚରା କରିବା ସହ ବିଚାରପତି ଜଷ୍ଟିସ୍ ଦାସଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲେ। ତେବେ ସୁରକ୍ଷାକର୍ମୀ ଏଥିପାଇଁ ଅନୁମତି ଦେଇନଥିଲେ। ଏ ଘଟଣାକୁ ନେଇ ସିବିଆଇ ଇନ୍ସପେକ୍ଟର ପିକେ ମିଶ୍ର ଅନ୍ୟମାନଙ୍କ ବିରୋଧରେ ଗତକାଲି କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ କରିଥିଲା ପୋଲିସ। ଅପରପକ୍ଷରେ ଏକ ପ୍ରେସ୍ ବିବୃତ୍ତିରେ ସିବିଆଇ ବିଚାରପତିଙ୍କ ଘରେ ଅନଧିକାର ପ୍ରବେଶ ଖବରକୁ ଖଣ୍ଡନ କରିଥିଲା। ଏକ ପ୍ରାଇଭେଟ୍ ମେଡିକାଲ କଲେଜ ସମ୍ପର୍କିତ ମାମଲାରେ 1 କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥିବା ଖବର ପାଇ ସିବିଆଇ ତଦନ୍ତ କରିଥିଲା। ତଦନ୍ତ ସମୟରେ ସିବିଆଇ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଏହି ସମୟରେ ସିବିଆଇ ଓଡ଼ିଶା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଘରେ ପହଞ୍ଚିଥିଲା। ତେବେ ସେଠାରେ ସେ ଆଉ ରହୁନଥିବା ଜାଣିବା ପରେ ସିବିଆଇ ଅଧିକାରୀମାନେ ସେହି ସ୍ଥାନ ଛାଡ଼ି ଦେଇଥିଲେ ଏବଂ ସ୍ଥାନୀୟ ପୋଲିସ ଷ୍ଟେସନରେ ଏ ସମ୍ପର୍କରେ ସୂଚନା ଦେଇଥିଲେ। କିନ୍ତୁ କୌଣସି କାର୍ଯ୍ୟରତ ବିଚାରପତିଙ୍କ ଘରେ ଅନଧିକାର ପ୍ରବେଶ କିମ୍ବା ସର୍ଚ୍ଚ ପାଇଁ ଉଦ୍ୟମ ଅଭିଯୋଗକୁ ସିବିଆଇ ପକ୍ଷରୁ ଖଣ୍ଡନ କରାଯାଇଥିଲା। ତେବେ ସିବିଆଇ ଓ ଓଡ଼ିଶା ପୋଲିସ ମଧ୍ୟରେ ଚାଲିଥିବା ଏ ମୁହାଁମୁହିଁ ପରିସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁଣି ଫେରିବା କୁଦ୍ଦୁସି ଖବରକୁ। ହାଇକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ I M Quddusi ଗିରଫ। ଦିଲ୍ଲୀରୁ ତାଙ୍କୁ ସିବିଆଇ ଗିରଫ କରିଛି। କୁଦ୍ଦୁସିଙ୍କୁ ଦିଲ୍ଲୀ ଗ୍ରେଟର କୈଳାସସ୍ଥିତ ତାଙ୍କ N7 ଘରୁ ଗିରଫ କରିଛି ସିବିଆଇ। ଜଷ୍ଟିସ୍ କୁଦ୍ଦୁସିଙ୍କ ସହ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ସେମାନେ ହେଲେ ବିପି ଯାଦବ, ପଳାଶ, ବିଶ୍ୱନାଥ ଅଗ୍ରୱାଲ, ରାମଦେବ ସାରସ୍ୱତ। ତେବେ ୟୁପିର ଏକ ମେଡିକାଲ କଲେଜ ଦୁର୍ନୀତି ମାମଲାରେ ଏ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସାଥିରେ ରହିଛନ୍ତି OTV news editor Radha Madhav Mishra. Radha Madhav, କହିବାକୁ ଗଲେ ବର୍ତ୍ତମାନ ସିବିଆଇ ଜାଲରେ ଫସିଯାଇଛନ୍ତି କୁଦ୍ଦୁସି, ଶେଷରେ ଧରା ପଡ଼ିଛନ୍ତି ଏବଂ ଗିରଫ ମଧ୍ୟ ହୋଇଛନ୍ତି। ତ ଯେଉଁ ମେଡିକାଲ କଲେଜରେ ଯେଉଁ ଟଙ୍କା ଘୋଟାଲା ହେଇଥିଲା ବା ଯେଉଁ ନେଣଦେଣ ହେଇଥିଲା, ସେଇ ମାମଲା ତାଙ୍କୁ ଗିରଫ କରାଯାଇଛି। ୟା ପରେ ସିବିଆଇର ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଇଏ ଏକ ବଡ ଘୋଟାଲା ଯାହା ସିବିଆଇ ଯୋଉ ହାୱଲା କାରବାରକୁ ଟ୍ରାକ୍ କରି କରି ଧରିପାରିଛି ଏବଂ ଇଏ ନିଶ୍ଚିତ ଭାବରେ ଏକ ସାଂଘାତିକ ଅଭିଯୋଗ ହାଇକୋର୍ଟର ପୂର୍ବତନ ବିଚାରପତି ଯେ କି ତମାମ ହାୱଲା କାରବାର ଏବଂ ମେଡିକାଲ କଲେଜର ନାମଲେଖା ଦୁର୍ନୀତିରେ ସକ୍ରିୟ ଭାବେ ସଂଶ୍ଳିଷ୍ଟ ଅଛନ୍ତି, ଯାହା ସିବିଆଇର ଏଫଆଇଆର ରୁ ଏବଂ ଆଜିର ଯାହା ସିବିଆଇର ଲୋକସମ୍ପର୍କ ଅଧିକାରୀ ଓଟିଭିକୁ ଖାସ କରି ସୂଚନା ଦେଇଛନ୍ତି ତା ସାମ୍ନାକୁ ଆସୁଛି। ନିର୍ମା, ଏ ପୁରା କେସ୍ ହେଉଛି ଉତ୍ତରପ୍ରଦେଶର ଯୋଉ ପ୍ରସାଦ ଏଜୁକେସନ ଟ୍ରଷ୍ଟ ରହିଛି ଲକ୍ଷ୍ନୌ ସ୍ଥିତ Prasad Institute of Medical Sciences ଯାହା ରହିଛି କାନପୁର ରୋଡରେ, ସେଠାରେ ଆଡମିସନ କରିବାକୁ ନେଇକି ମାମଲା ଆଗକୁ ବଢିଥିଲା। ସେ ତାର ଅତି ନିମ୍ନମାନର ସେଠି ଭିତ୍ତିଭୂମି ରହିଛି ଏବଂ ଯୋଉ ଆବଶ୍ୟକ କଣ୍ଡିସନ ରହିଥାଏ ସର୍ତ୍ତ ତାକୁ ମଧ୍ୟ ସେ କଲେଜ ପୂରଣ କରୁନାହିଁ। ସେ ଆଧାରରେ ତାକୁ ସରକାର ବାରଣ କରିଥିଲେ ନାମ ଲେଖା ପାଇଁ ଆସନ୍ତା 2 ବର୍ଷ ପାଇଁ କି। ହେଲେ ଏ ପୁରା ଏ ଷଡ଼ଯନ୍ତ୍ର ସେଇଠୁ ହିଁ ଆରମ୍ଭ ହୋଇଥିଲା ଯେ ନାମ ଲେଖା କେମିତି ସମ୍ଭବ ହୋଇପାରେ ଯଦି ସରକାର ବାରଣ କଲେ। ମ୍ୟାଟର ଆସିଥିଲା ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ସରକାରଙ୍କୁ ଏକୁ ପୁଣି ଥରେ ଫ୍ରେଶ ଶୁଣାଣି କରିବା ପାଇଁ। ସରକାର ଶୁଣାଣି କଲେ ଏବଂ ଶୁଣାଣି କରିକି 2 ବର୍ଷ ପାଇଁ ତାକୁ ବନ୍ଦ କରିଦିଆଗଲା ଆଡମିସନ। ତା ସହିତ ଯୋଉ ଗ୍ୟାରେଣ୍ଟି ରହିଥାଏ 2 କୋଟି ଟଙ୍କା ତାକୁ ଆଦାୟ ପାଇଁ ନିର୍ଦ୍ଦେଶ ଦିଆଗଲା। ଏବଂ ଏ ପୁରା ପ୍ରକ୍ରିୟା ଭିତରେ ଏ ଆଇନଗତ ଲଢେଇରେ କେମିତି ରାୟ ଯିବ ପ୍ରସାଦ ଏଜୁକେସନ ଟ୍ରଷ୍ଟରେ ପ୍ରମୁଖ ଭୂମିକା ଆଇଏମ୍ କୁଦୁସ ନେଇଥିଲେ ବୋଲି ଯାହା ସିବିଆଇ ଏଫଆଇଆର ସ୍ପଷ୍ଟ ହେଉଛି। କୁଦୁସି ସମ୍ପୂର୍ଣ୍ଣ ଭାବେ ଯୋଉ ଆଇନଗତ ପରାମର୍ଶ ଏ ଅପରାଧିକ ଷଡ଼ଯନ୍ତ୍ରରେ କିଭଳି ଭାବେ ଯୋଉ ପୁରା ମାମଲାକୁ ରଫାଦଫା କରାଯାଇ ପାରିବ କୋର୍ଟରେ ତାର ଦାୟିତ୍ୱ ନେଇଥିଲେ। ଏବଂ ଏଥିରେ ପୁରା ଯୋଉ ହାୱଲା କାରବାରର ମଧ୍ୟ ତଥ୍ୟ ଆସୁଛି, ଯୋଉ ସାରସ୍ୱତ ନାମକ ବ୍ୟକ୍ତି ଯିଏକି ଦିଲ୍ଲୀ ଚାନ୍ଦିନୀ ଚୌକ ଅଞ୍ଚଳର, ସେ ପ୍ରଥମେ ଗିରଫ ହେବା ପରେ ହିଁ ଇଏ ଧୀରେ ଧୀରେ ଫର୍ଦ୍ଦ ପରେ ଫର୍ଦ୍ଦ ଖୋଲିଥିଲା ଯେ ଷଡ଼ଯନ୍ତ୍ର କିଭଳି ଭାବେ ହେଇଛି ଏବଂ ଯାହାକୁ ଆଧାର କରିକି ରେଡ୍ କରାଯାଇଥିଲା ପ୍ରାୟ 8ଟି ଜାଗାରେ ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ଓଡ଼ିଶାରେ ମଧ୍ୟ। ଏ ଭିତରେ କୁଦ୍ଦୁସିଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ମାମଲାକୁ କୋର୍ଟରେ ତାଙ୍କର ଯୋଉ ଲିଙ୍କ କଣ୍ଟାକ୍ଟ, ଯେହେତୁ ସେ ଜଣେ ଅବସରପ୍ରାପ୍ତ ବିଚାରପତି, ସୁପ୍ରିମକୋର୍ଟ ଜଜ୍ ମାନଙ୍କ ସମ୍ପର୍କ ରହିଛି, ମାମଲାକୁ ରଫାଦଫା କରିଦେବେ ବୋଲି ସେ କଥା ଦେଇଥିଲେ। ଏବଂ ତାଙ୍କ ସହିତ ମଧ୍ୟ ଯୋଉ କଥା କୁହାଯାଉଛି ଯେ ଓଡ଼ିଶାର ଯୋଉ ବିଶ୍ୱନାଥ ଅଗ୍ରୱାଲ ଯିଏକି କାନନ ବିହାର ଅଞ୍ଚଳରେ ରହୁଛନ୍ତି HIG 136 ଘରେ, ଯାହାଙ୍କର ମଧ୍ୟ ଆମେ ତାଙ୍କ ଘରୁ ମଧ୍ୟ ଗତକାଲି ଯାଇକରି ସେଠୁ ତଥ୍ୟ ସଂଗ୍ରହ କରିଥିଲୁ।
ରାଧାମାଧବ, ଏଇଠି ଗୋଟେ କଥା ଯାହା ଆପଣ କହିଲେ କି ବର୍ତ୍ତମାନ ଯେଉଁ ଏତେ ବଡ଼ ଘୋଟାଲା ହେଇଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜଣେ ଜଜ୍, ଜଣେ ନ୍ୟାୟାଧୀଶ, ଯଦି ଦେଖିବା ପୂର୍ବତନ ନ୍ୟାୟାଧୀଶ ଏଭଳି ଏକ ଘୋଟାଲାରେ ସମ୍ପୃକ୍ତ ରହିବା, ସିବିଆଇ ଦ୍ୱାରା ଗିରଫ ହେବା, କୋଉଠି ନା କୋଉଠି ଗୋଟେ ନ୍ୟାୟପାଳିକା ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ତୁଟି ଯାଉନି କି ଏଇ ଘଟଣା ସାମ୍ନାକୁ ଆସିବା ପରେ?
ତ ଇଏ ବ୍ୟକ୍ତି ନିଶ୍ଚିତ ଭାବରେ ଇଏ ପ୍ରଥମ ବ୍ୟକ୍ତି ନୁହନ୍ତି। ଦୁର୍ନୀତିର ଛିଟା ପୂର୍ବରୁ ମଧ୍ୟ ନ୍ୟାୟାଳୟର ଯୋଉମାନେ ବିଚାରପତି ତାଙ୍କ ବିରୁଦ୍ଧରେ ମଧ୍ୟ ଲାଗି ସାରିଛି, ପ୍ରମୁଖ ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ମଧ୍ୟ ଲାଗି ସାରିଛି। ତ କିନ୍ତୁ କୁଦୁସି ଯୋଉଭଳି ଭାବେ ତାଙ୍କର କଣ୍ଟାକ୍ଟକୁ, ତାଙ୍କର ଇନଫ୍ଲୁଏନ୍ସକୁ ୟୁଜ କରିବାକୁ ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ, ତାହା ହିଁ ସବୁଠାରୁ ଚିନ୍ତାର ବିଷୟ। ଏବଂ ଏଇ ଭିତରେ ଯୋଉ ବିଶ୍ୱନାଥ ଅଗ୍ରୱାଲ, ତାଙ୍କର ଭୂମିକା, ଯିଏକି ଓଡ଼ିଶାର ଭୁବନେଶ୍ୱରର, ଯିଏ ମଧ୍ୟ ଗିରଫ ହୋଇଛନ୍ତି। ନୀଳିମା, ଏମାନେ ସମସ୍ତେ ମିଶିକି ଦିଲ୍ଲୀରେ ବୈଠକ କରିବାର ଥିଲା ଏବଂ କିଭଳି ମାମଲାକୁ ରଫାଦଫା କରାଯାଇ ପାରିବ, ପ୍ରସାଦ ଏଜୁକେସନ ଟ୍ରଷ୍ଟ କିଭଳି ନାଁ ଲେଖିକରି ଆଡମିସନ କରାଯାଇ ପାରିବ, ତମାମ ତାର ବେନିୟମ କାରବାର ସତ୍ତ୍ୱେ ମଧ୍ୟ ଏ ଷଡ଼ଯନ୍ତ୍ରକୁ ସେମାନେ
ବେନିୟମ କାରବାର ଶେଷରେ ସେଥିପାଇଁ ଶେଷରେ ସିବିଆଇ ହାତରେ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ ଗିରଫ ହୋଇଛନ୍ତି ଆଇଏମ୍ କୁଦ୍ଦୁସି। ବହୁତ ବହୁତ ଧନ୍ୟବାଦ ରାଧା ମାଧବ ରହିଥିଲେ ଆମ ସାଥିରେ, ଆଲୋଚନା କରୁଥିଲେ OTV news editor Radha Madhav Mishra. ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବର୍ତ୍ତମାନ କୁଦୁସି ଗିରଫ ହୋଇସାରିଛନ୍ତି ସିବିଆଇ ଦ୍ୱାରା। ତାଙ୍କର କୈଳାସ, ଯଦି ଦେଖିବା ଦିଲ୍ଲୀର କୈଳାସ ସ୍ଥିତ ତାଙ୍କ ଘରୁ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? କେତେବେଳେ ତାଙ୍କୁ ଗିରଫ କରାଗଲା?
ଦେଖନ୍ତୁ, ଆଇଏମ୍ କୁଦୁସି ଗିରଫ ହୋଇଛନ୍ତି। ଆମେ ଅଛୁ ତାଙ୍କ ଘର ସାମ୍ନାରେ। ଆପଣଙ୍କୁ ପ୍ରଥମେ ଦେଖାଇବାକୁ ଚାହୁଁଛି, ଇଏ ହେଉଛି ଗ୍ରେଟର କୈଳାସର N7 ଘର, ଯେଉଁଠିକି ଦ୍ୱିତୀୟ ମହଲାରେ ହିଁ କୁଦୁସି ରହୁଥିଲେ ଏବଂ ଏଇଠି ହିଁ ସିବିଆଇ ଆସିଥିଲେ ଏବଂ ସିବିଆଇ ଆରେଷ୍ଟ କରିକି ନେଇଛନ୍ତି। ଏବଂ ଆଜି ସିବିଆଇ ଆଜି ପୂର୍ବାହ୍ନରେ ପାଖାପାଖି 11ଟା ବେଳେ ଗୋଟେ ଟିମ୍ ଆସିଥିଲା ଏବଂ ଏଠାରେ ପହଞ୍ଚିଥିଲା ଏବଂ କୁଦୁସିକୁ ଆରେଷ୍ଟ କରିଥିଲା। ଗତକାଲି ମଧ୍ୟ ଏଠାକୁ ଆସିଥିଲେ କୁଦୁସି, କୁଦୁସିକୁ ଗିରଫ କରିବା ପାଇଁ ସିବିଆଇ ଟିମ୍ ଆସିଥିଲେ ଏବଂ ଗତକାଲି ମଧ୍ୟ କିଛି ଟିମ୍ ଆସିକି ଏଠାରେ ପଚରାଉଚରା କରିଥିଲେ ଏବଂ କୁଦୁସି ମିଳିନଥିଲେ। ତାଙ୍କର ପରିବାର ବର୍ଗଙ୍କ ସହ ଆଲୋଚନା କରିଥିଲେ ଏବଂ କିଛି କାଗଜପତ୍ର ମଧ୍ୟ ଜବତ କରିଥିଲେ। ଏବଂ ମୁଁ କହି ରଖିବାକୁ ଚାହୁଁଛି, ଯେଭଳି ଭାବେ ଉତ୍ତରପ୍ରଦେଶରେ ଏକ ମେଡ଼ିକାଲ କଲେଜକୁ ଅନୁକମ୍ପା ଦେଖାଇବା ପାଇଁ କୁଦୁସି ହିଁ ଅନୁକମ୍ପା ଦେଖାଇଥିଲେ ଏବଂ ତାଙ୍କ ସହିତ 5 ଜଣଙ୍କୁ ସିବିଆଇ ହିଁ ଗିରଫ କରିଛି। ସାରା ଦେଶରେ ବିଭିନ୍ନ ଜାଗାରେ ସିବିଆଇ ଚଢ଼ାଉ କରୁଥିଲା। ଏ N7ର ଘର ସିବିଆଇ ଟିମ୍ ଆଜି ପୂର୍ବାହ୍ନରେ ଆସି ପହଞ୍ଚିଥିଲା ଏବଂ ଏଇଟାରେ ହିଁ କୁଦୁସକୁ ଗିରଫ କରିଥିଲା। ଏବଂ କୁଦୁସ ଗତକାଲି ମଧ୍ୟ ସିବିଆଇ ଯେତେବେଳେ ଆସିଥିଲେ କୁଦୁସ ନଥିଲେ, ତାଙ୍କ ପରିବାର ବର୍ଗଙ୍କ ସହ ଆଲୋଚନା କରିଥିଲେ ଏବଂ ଆଜି ମଧ୍ୟ ହଠାତ୍ ଅଚାନକ ଭାବେ ସିବିଆଇର ଏକ ଟିମ୍ ଆସି ପହଞ୍ଚିଥିଲା ଏବଂ ସିଧାସଳଖ ସେକେଣ୍ଡ ଫ୍ଲୋରକୁ ପଶିଥିଲେ ଏବଂ ସେକେଣ୍ଡ ଫ୍ଲୋରରେ ହିଁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛନ୍ତି ଏବଂ କୁଦୁସିଙ୍କୁ ଆରେଷ୍ଟ କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବାକୁ ଚାହୁଁଛି, ଆଜି 2ଟାରୁ 3ଟା ମଧ୍ୟରେ ସିବିଆଇ ତାର ପ୍ରଡ୍ୟୁସ୍ କରିବ ପଟେଲ ହାଉସ୍ କୋର୍ଟରେ ଏବଂ କୁଦୁସିଙ୍କୁ ରିମାଣ୍ଡରେ ନେବ ମଧ୍ୟ ସିବିଆଇ। ଏବଂ ସିବିଆଇର ଗୋଟେ ଟିମ୍ ମଧ୍ୟ ଇଏ ନେଇ କିଛି ଦିନ ହେବ ସାରା ଦେଶରେ ସବୁଆଡ଼େ ଚଢ଼ଉ କରୁଥିଲା କୁଦୁସିଙ୍କୁ ଧରିବା ପାଇଁ, ଯେଭଳି ଭାବେ ଓଡ଼ିଶାରେ ମଧ୍ୟ ଚଢ଼ାଉ କରିଥିଲା ଏବଂ ଦିଲ୍ଲୀରେ ମଧ୍ୟ ଏ ଜାଗାକୁ ଗତକାଲି ମଧ୍ୟ ଆସିଥିଲେ। ଗତକାଲି ଗୋଟେ ଟିମ୍ ଅପରାହ୍ନରେ ଏଠି ପହଞ୍ଚିଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ସିବିଆଇ ଟିମ୍ ଉପସ୍ଥିତ ଥିଲେ ଏବଂ କୁଦୁସକୁ ପାଇନଥିଲେ। ଆଜି ସକାଳୁ ସକାଳୁ ପୁଣି ସିବିଆଇ କୌଣସି ସୂତ୍ରରୁ ଖବର ପାଇ ଏଠି ପହଞ୍ଚିଥିଲେ ଏବଂ କୁଦୁସିକୁ ଆରେଷ୍ଟ କରିଛନ୍ତି। ଏବଂ ୟୁପିରେ ଯେଭଳି ଭାବେ ଏକ ମେଡ଼ିକାଲ କଲେଜକୁ ଅନୁକମ୍ପା ଦେଖାଇଥିଲେ ଏବଂ ତା ସହିତ ଓଡ଼ିଶାରୁ ମଧ୍ୟ ଜଣେ ଥିଲେ ଅଗ୍ରୱାଲ ବୋଲି ଜଣେ ବ୍ୟକ୍ତି ଥିଲେ, ସେ ମଧ୍ୟ ଗିରଫ ହୋଇଛନ୍ତି। ତା ସହିତ 5 ଜଣଙ୍କୁ କୁଦୁସିକୁ ମିଶାଇ 5 ଜଣ ମୋଟ ଙ୍କୁ ସିବିଆଇ ଗିରଫ କରିଛି। ଏବଂ ଗ୍ରେଟର କୈଳାସରେ ଏ ହେଉଛି କୁଦୁସିଙ୍କ ବାସଭବନ, ଯେଉଁଠିକି N7 ରେ ସେ ରହୁଥିଲେ ସେକେଣ୍ଡ ଫ୍ଲୋରରେ ଏବଂ ସିବିଆଇ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ କରିଛି ଏବଂ ତାଙ୍କୁ ସିଧାସଳଖ।
ଆଇଏମ୍ କୁଦୁସିଙ୍କ ସହିତ 5 ଜଣ।